କଥାରେ କୁହାଯାଏ, ଯେତେବେଳେ ଅଭାବ ଅନଟନ, ଦୁଃଖ କଷ୍ଟ ଭିତରେ ଯଦି ରୋଗ ବୈରାଗ ମାଡ଼ି ଆସେ, ସେତେବେଳେ ଦୁଃଖ ଦୁଇଗୁଣିତ ହୋଇଯାଏ। ଅଭାବରେ ରହୁଥିବା ପରିବାରଟି ନିଜ ପେଟ ପାଇଁ ସଦା ସର୍ବଦା ଚିନ୍ତାରେ ରହୁଥିବା ବେଳେ ଏପଟେ ରୋଗରେ ଆକ୍ରାନ୍ତ ହୋଇ ବଞ୍ଚିବା ପାଇଁ ସଂଘର୍ଷ କରିଥାଏ। କାମାକ୍ଷାନଗର ବ୍ଲକ ବଡ଼ସୁଆଁଳ ପଞ୍ଚାୟତର ତୁଳସୀପଶି ଗାଁର ରବିନାରାୟଣ ବେଜ୍ ଗାଁ ନିକଟରେ ଥିବା ମଠକର ଗୋଳା ବଜାରରେ ଏକ ସେଲୁନ୍ ଦୋକାନ କରି ବେଶ୍ ହସଖୁସିରେ ପରିବାର ପ୍ରତିପୋଷଣ କରୁଥିଲେ। ପରିବାର କହିଲେ ସ୍ତ୍ରୀ ମୀରାରାଣୀ ଓ ଦୁଇ ଝିଅ ସ୍ୱାତି ସୁମନ ଓ ଶ୍ରଦ୍ଧା ସୁମନ। ନିଜ ସ୍ୱଳ୍ପ ରୋଜଗାରରେ ନିଜ ପରିବାରକୁ ନେଇ ବେଶ୍ ଖୁସିରେ ଥିଲେ ରବିନାରାୟଣ। ମାତ୍ର କେମିତି କେଜାଣି ତାଙ୍କ ହସ ଖୁସିର ପରିବାର ଉପରେ ସତେ ଯେମିତି କାହା ନଜର ଲାଗିଗଲା। ହସ ଖୁସିରେ ଚଳୁଥିବା ପରିବାର ଉପରେ ଦୁଃଖର କଳା ବାଦଲ ଛାଇଗଲା। ରବିନାରାୟଣଙ୍କ ସ୍ତ୍ରୀ ମୀରାରାଣୀଙ୍କୁ ଦୁରାରୋଗ୍ୟ କ୍ୟାନ୍ସର ହୋଇଗଲା। ସ୍ତ୍ରୀକୁ ଭଲ କରିବାକୁ ଯାଇ ରବିନାରାୟଣ ଯାହା ରୋଜଗାର କରୁଥିଲେ ସବୁ ଟଙ୍କା ଖର୍ଚ୍ଚ କରି ମଧ୍ୟ ନିଜ ସ୍ତ୍ରୀକୁ କ୍ୟାନ୍ସରରୁ ବଞ୍ଚେଇ ପାରିଲେନି ରବିନାରାୟଣ। ଆଜିକୁ 8 ମାସ ତଳେ କ୍ୟାନ୍ସରରେ ପୀଡ଼ିତ ହୋଇ ସ୍ତ୍ରୀ ମୀରାରାଣୀ ଆରପାରିକୁ ଚାଲିଗଲେ। ଦୁଇ ଝିଅଙ୍କ ମୁହଁକୁ ଚାହିଁ ରବି ନିଜର ସମସ୍ତ କଷ୍ଟ ଭୁଲି ଆଗକୁ ଆଗେଇଲେ, କିନ୍ତୁ ସେ ନିଜେ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ଏବେ ଶଯ୍ୟାଶାୟୀ। ଏତେ ବଡ଼ ଦୁନିଆରେ ମାଆକୁ ହରାଇଥିବା ଦୁଇ ନିଷ୍ପାପ ଝିଅକୁ ବଡ଼ କରିବାର ସ୍ୱପ୍ନ ଦେଖୁଥିବା ରବିନାରାୟଣଙ୍କ ସ୍ୱପ୍ନ ଅଧାରେ ରହିଗଲା। ପରିବାର ପୋଷୁଥିବା ସେଲୁନ୍ ଦୋକାନ ବନ୍ଦ ହୋଇଗଲା। ଏବେ ନିଜ ଭଉଣୀ ଘରେ ଦୁଇ ଝିଅଙ୍କୁ ଧରି ଶଯ୍ୟାଶାୟୀ ଅବସ୍ଥାରେ ପଡ଼ି ରହିଛନ୍ତି।
ଅସୁବିଧା ବୋଲେ ଆଉ ମୋ ସ୍ତ୍ରୀ 8 ମାସ ତଳେ ଡେଥ୍ ହେଇଯାଇଛି କ୍ୟାନ୍ସରରେ। ମୁଁ ସେଲୁନ୍ଟେ ଦେଇଥିଲି ମଠଗଳାରେ, ସେଇଠୁ ଜିନିଷ ପ୍ରତିପୋଷଣ ହୁଏ। ଲାଷ୍ଟକୁ ମୋତେ ମୋର କ୍ୟାନ୍ସର ଏଇ ଯେଉଁ କିଡ଼ନୀ ଫେଲ୍ ହେଇଗଲା। ମୁଁ ଘରେ ଆସିକି ପଡ଼ିଛି ଭଉଣୀ ଘରେ। ଆଉ
ଆମେ ରହୁଥିଲୁ ମଠଗଳାରେ। ମୁଁ ମୋ ବାପା, ମୋ ମାମାଙ୍କ ଦେହ ଖରାପ ହେଲା, ସେଥିପାଇଁ ଆମେ ଖୁସିରେ ଥିଲୁ। ସେଥିପାଇଁ ମୋ ବାପା, ମୋ ମାମା ମୃତ୍ୟୁ ହେଇଗଲେ। ମୋ ବାପାଙ୍କ ଦେହ ଖରାପ।
ଅସୁବିଧା ବୋଲି ସିଏ ତାଙ୍କ ତ ମଠଳାରେ ସେଲୁନ୍ ଦେଇଥିଲେ ଭାଇ। ଏଠି ଘରଦ୍ୱାର ନାହିଁ, ସିଏ ଘର ଭଡ଼ା ନେଇକି ଥିଲେ। ତାର ସ୍ତ୍ରୀ କ୍ୟାନ୍ସର ହେଇକି ସିଏ ନଷ୍ଟ ହେଲେ। ତାପରେ ତାଙ୍କ ଭାଇଙ୍କ ଦେହ ମାସେ 2 ମାସ ତଳେ ଭାଇଙ୍କ ଦେହ ଖରାପ ଯେ ଦେଖିଲା ଏକା ଦୁଇଟା କିଡ଼ନୀ ଫେଲ୍। ତାଙ୍କର ଛୁଆ ଦୁଇଟା, ଝିଅ ଦୁଇଟାଙ୍କ। ଏଠୁ ତାପରେ ଘର ନାହିଁ, ଦ୍ୱାର ନାହିଁ। ଏଠୁ ଆସିକି ଆମ ଘରେ ଭଉଣୀ ଘରେ ଅଛନ୍ତି। ଅଛିଲା ପରେ ପୁଣି ଆମ ସ୍ୱାମୀଙ୍କ ଦେହ ଖରାପ, ସିଏ ପଡ଼ିଛନ୍ତି, ଚାଲିବୁଲ କରିପାରୁନାହାନ୍ତି। ଝିଅର ଦୁଇଟା, ଏଠୁ ଭାଇଙ୍କ ଦେହ ଖରାପ, ତାଙ୍କ ଦେହ ଖରାପ।
ଆମେ ମଠକରଗଳାରେ ବହୁତ ଭଲରେ ଥିଲୁ। ମୋ ମାଆଙ୍କର କ୍ୟାନ୍ସର ହେଲା ପରେ ତାଙ୍କର ମୃତ୍ୟୁ ହୋଇଗଲା। ଆମେ ଏବଂ ବାପାଙ୍କର କିଛି ଦିନ ପରେ କିଡ଼ନୀ ଫେଲ୍ ଅଛି। ଆମେ ପିଇସି ଘରେ ଏବେ ସ୍ଥାନ ନେଇଛୁ।
କିଡ଼ନୀ ରୋଗରେ ଆକ୍ରାନ୍ତ ହେବା ପରେ ରୋଜଗାର ହରାଇ ବସିଲେ ରବିନାରାୟଣ। କେମିତି ଦୁଇ ଝିଅଙ୍କ ମୁହଁରେ ମୁଠାଏ ଆହାର ଦେବେ, ସେଇ ଚିନ୍ତାରେ କିଛି ଉପାୟ ନ ପାଇ ନିଜ ଭଉଣୀ ଘରେ ଆଶ୍ରୟ ନେଇଛନ୍ତି ରବିନାରାୟଣ। ତୁଳସୀପଶି ଗ୍ରାମରେ ବିବାହ କରିଥିବା ଭଉଣୀ ରୁନୁ ବାରିକଙ୍କ ଘରେ ରହି ନିଜର ଚିକିତ୍ସା ପାଇଁ ଉଦ୍ୟମ ଜାରି ରଖିଛନ୍ତି ରବିନାରାୟଣ। କିନ୍ତୁ ଭାଇକୁ ଭଲ କରିବାର ଇଚ୍ଛା ଥିଲେ ମଧ୍ୟ ରୁନୁଙ୍କ ପାଇଁ ଅର୍ଥ ସାଜିଛି ବାଧକ। ରୁନୁଙ୍କ ସ୍ୱାମୀ 2 ବର୍ଷ ତଳେ ଏକ ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହୋଇ ମେରୁଦଣ୍ଡରେ ଆଘାତ ଲାଗିଥିଲା ବେଳେ ଠିକ୍ରେ ଚଲାବୁଲା କରିପାରୁନାହାନ୍ତି। ଫଳରେ ଅର୍ଥ ଅଭାବରୁ ଗୋଟିଏ ପଟେ ଭାଇ ଓ ଅନ୍ୟପଟେ ସ୍ୱାମୀ କେମିତି କାହାକୁ ଚିକିତ୍ସା କରାଇବେ, ସେ ନେଇ କୌଣସି ରାହା ପାଉନାହାନ୍ତି ରୁନୁ। ଭାଇର ଡାୟାଲିସିସ୍ ପାଇଁ ସପ୍ତାହକୁ ଦୁଇଥର 1000 ଟଙ୍କା କେବଳ ଗାଡ଼ି ଭଡ଼ା ଖର୍ଚ୍ଚ ହେଉଛି। ତାପରେ ଭାଇର ଦୁଇ ଝିଅ ଓ ନିଜ ପରିବାରର ବୋଝ ରୁନୁଙ୍କୁ ଭାରାକ୍ରାନ୍ତ କଲାଣି। ସେଥିପାଇଁ ଭାଇ ରବିନାରାୟଣଙ୍କ ଚିକିତ୍ସା ଖର୍ଚ୍ଚ ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି ରୁନୁ। ଅନ୍ୟପକ୍ଷରେ ଏ ସମ୍ପର୍କରେ କାମାକ୍ଷାନଗର ବିଡିଓ ଅବିନାଶ ପାଣ୍ଡିଆ କହିଛନ୍ତି, ଖବର ପାଇ ସରକାରୀ ସ୍ତରରେ ଯାହା ସାହାଯ୍ୟ ଆବଶ୍ୟକ ତାହା ଯୋଗାଇ ଦିଆଯିବ। ରବିନାରାୟଣଙ୍କ ଚିକିତ୍ସା ଖର୍ଚ୍ଚ ଓ ଦୁଇ ଝିଅଙ୍କ ପାଠ ପଢ଼ିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବା ନେଇ ବିଡିଓ କହିଛନ୍ତି।
ତେବେ ଅର୍ଥ ଅଭାବ ଯୋଗୁଁ ଚିକିତ୍ସା ଓ ପରିବାର ଚଳାଇବା ପାଇଁ ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ଲୋଡ଼ିଛନ୍ତି ରବି ଓ ତାଙ୍କ ପରିବାର। ଯଦି କେହି ବଦାନ୍ୟ ବ୍ୟକ୍ତି କୌଣସି ସାହାଯ୍ୟ କରିପାରନ୍ତି, ତାହେଲେ ରବିଙ୍କ ଚିକିତ୍ସା ହୋଇପାରିବା ସହ ଦୁଇ ଝିଅଙ୍କ ପାଠପଢ଼ାରେ ବାଧକ ଦେଖାଯିବ ନାହିଁ।
ମୁଁ ଏବେ ଆପଣଙ୍କଠୁ ସେଇ ସୂଚନା ପାଇଲି, ବହୁତ ଭଲ ଜିନିଷ। ଆମେ କୌଣସି ଗରିବ ଲୋକଙ୍କୁ ସହାୟତା କରିବାର ଏ ଯେଉଁ ଖବର ଆପଣଙ୍କୁ ଦେଇପାରିଲେ, ଆମେ ସେଇ କଥା ଏବେ ଫିଲ୍ଡ ଏନକ୍ୱାରି କରିକି ବୁଝୁଥିଲୁ। ତାଙ୍କର ଯାହା ରିକ୍ୱାରମେଣ୍ଟ ଅଛି, financial help in terms of transportation ହେଉ କିମ୍ବା ତାଙ୍କ ମେଡ଼ିକାଲ ଟ୍ରିଟମେଣ୍ଟ, ତାଙ୍କର ଆମ ଏକ୍ଜିଷ୍ଟିଂ ଗଭର୍ଣ୍ଣମେଣ୍ଟ ସ୍କିମ୍ ଏବଂ ତା ସହିତ CMRFର ଆସିଷ୍ଟାନ୍ସ ଆମେ ପ୍ରୋସେସ୍ କରିବୁ। ତା ସହିତ ତାଙ୍କର ରାସନ କାର୍ଡ଼ ସେମାନେ ଅଛନ୍ତି, ବଟ୍ ଅନ୍ତର୍ଦ୍ୱାରା ଆମେ ତାଙ୍କୁ ସାମିଲ କରିବାକୁ ଚେଷ୍ଟା କରିବୁ।
ଏଠି ଆମ ତୁଳସୀ ବସିର ସେ ରବି ବାରିକ, ସେ ମଠଳାର ଗୋଟେ ସେଲୁନ୍ କରିଥିଲା। ସେ ଛୁଆ ଦୁଇଟା ତାର ସ୍ତ୍ରୀଟିଏ ଥିଲା। ସେ ଛୁଆ ପିଲାଙ୍କୁ ସେଲୁନ୍ କାମ କରିକି ପ୍ରତିପୋଷଣ କରେ। ତାପରେ କିଛି ଦିନ ଧରିକି 8 ମାସ ତଳେ ତା ସ୍ତ୍ରୀର କ୍ୟାନ୍ସର ହେଇକି ତା ସ୍ତ୍ରୀ ଡେଥ୍ ହେଇଯାଇଛି। ଆଉ ତା 2 ମାସ ପରେ ସେ ତା ଦେହ ଅସୁସ୍ଥ ହେଇକି ତା ଦେଖିଲେ ଟ୍ରିଟମେଣ୍ଟ କରିକି କିଡ଼ନୀ ଫିଡ଼ନୀ ଖରାପ ହେଇଯାଇଛି।
ସରକାର, କୌଣସି ବଦାନ୍ୟ ବ୍ୟକ୍ତି କିମ୍ବା ଅନୁଷ୍ଠାନର ସହଯୋଗ ମିଳିପାରିଲେ ଚିକିତ୍ସିତ ହୋଇ ପୁଣି ନିଜ ଦୁଇ ଝିଅଙ୍କ ସହ ହସ ଖୁସିର ସଂସାର କରିବେ ରବି। ତେବେ ତୁରନ୍ତ କିପରି ରବି ଓ ତାଙ୍କ ପରିବାର ଦୁଃଖ ସରକାର ବୁଝିବେ, ସେ ନେଇ ଅପେକ୍ଷାରେ ରବିନାରାୟଣ। ତେବେ ରବିଙ୍କୁ ସହାୟତା କରିବାକୁ ଚାହୁଁଥିଲେ ଏହି ଠିକଣାରେ ଯୋଗାଯୋଗ କରନ୍ତୁ। କାମାକ୍ଷାନଗର ସଦାଶିବ ସେଠୀଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।